ବ୍ଲକ ସ୍ତରୀୟ ମତ୍ସ୍ୟ और ପ୍ରାଣୀ ସମ୍ପଦ ମେଳା ଜୟପୁରରେ ହେଉଛି। ମୋତେ ବହୁତ ଖୁସି ଲାଗୁଛି କି ଗୁଡ଼ାଏ ବେନିଫିସିଆରିଜ୍ ମାନେ ମା ମାନେ ଆସିକି ଏଇଠି ପାର୍ଟିସିପେଟ୍ କରୁଛନ୍ତି। ଏ ମେଳାର ଉଦ୍ଦେଶ୍ୟ ଅଛି କି ଆମର ଭେଟେନାରୀ ଡିପାର୍ଟମେଣ୍ଟ, ଫିସରିଜ୍ ଡିପାର୍ଟମେଣ୍ଟର ବହୁତ ସ୍କିମ୍ସ ଅଛି, ତ ଆମର କେମିତି ଲୋକମାନଙ୍କୁ ସଚେତନ କରିବା और ସେମାନେ କ'ଣ କ'ଣ ଲାଭ ପାଇପାରିବେ, ଏସବୁ ଜିନିଷ ଉପରେ ସଚେତନ କରିବାଟା ଆଜି ମୁଖ୍ୟ ଉଦ୍ଦେଶ୍ୟ ଅଛି। ଷ୍ଟଲ୍ସ ବି ଅଛି। ସେମାନେ ଏ ପ୍ରୋଗ୍ରାମ ସରିଲା ପରେ ସେମାନେ ଗୋଟେ ଗୋଟେ ଷ୍ଟଲ୍ ଯାଇକି ସେମାନେ ଶିଖିପାରିବେ କି ସେମାନେ ତାଙ୍କୁ କ'ଣ ଲାଭ ମିଳିବା, କେମିତି ଏନରୋଲ୍ କରିପାରିବେ, ଏ ସବୁ ଉପରେ ସେମାନେ ଜାଣିପାରିବେ। और ଆମେ ତାଙ୍କୁ କହିଥିଲୁ, ଆଜି ରିସେଣ୍ଟଲି ଆମେ ଗୋଟେ ଭେଟେନାରୀ ଡିପାର୍ଟମେଣ୍ଟରୁ ଗୋଟେ ହେଲ୍ପଲାଇନ୍ ବି ଆମେ ଇନଗ୍ରେଟ୍ କରିଥିଲୁ। ତାର ନମ୍ବର ଅଛି 1962। କାହାର ବି କିଛି ଭେଟେନାରୀ ଆସିଷ୍ଟାନ୍ସ ଦରକାର ପଡ଼ିଲା ତ ସେମାନେ ଏ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିପାରିବେ। କଲ୍ କରିକି ତାଙ୍କର ଆଡ୍ରେସ୍ କହିଲେ ତ ଇମିଡ଼ିଏଟଲି ଆମ୍ବୁଲାନ୍ସ ତାଙ୍କ ପାଖକୁ ପହଞ୍ଚିକି ଯେଉଁ ଟ୍ରିଟମେଣ୍ଟ ଦରକାର ସେ ଟ୍ରିଟମେଣ୍ଟ ଦେଇପାରିବେ। ସେଥିପାଇଁ ସମସ୍ତେ ଏ 1962 toll free number use କରନ୍ତୁ। ଆଉ ଗୋଟେ ଅନୁରୋଧ ବି ଥିଲା ମୋ ତରଫରୁ କି ଗାଈକୁ ରାସ୍ତା ଉପରେ ଛାଡ଼ିବାଟା ବନ୍ଦ କରନ୍ତୁ। ଆମର ଗୁଡ଼ାଏ ଆକ୍ସିଡେଣ୍ଟସ୍ ହେଉଛି। ସେଥିପାଇଁ ଯଦି ବନ୍ଦ କଲେ ତ ସମସ୍ତଙ୍କ ପାଇଁ ଭଲ। ଆମ ପ୍ରୋସେସ୍ରେ ଅଛି, ଜଲ୍ଦି ବାୟୋମାଇନିଂ ବି ଡାକିବା। ଆମେ ଏବେ ଟେମ୍ପରାରୀ ବାରିକେଡ଼ିଂ ବି କରୁଛୁ। ବାୟୋମାଇନିଂ ପ୍ରୋସେସ୍ ବି ଜଲ୍ଦି ଆରମ୍ଭ ହେବ।
ସେ ପାଖରେ ମ୍ୟାଡ଼ାମ୍ ସ୍କୁଲଟା ରହିଛି।
ଲଗାଇବାଟା ବନ୍ଦ ହେଲା और ଆମେ ଷ୍ଟ୍ରିମ୍ ଲାଇନ୍ ବି କରୁଛୁ। ଏବେ ରାସ୍ତା ଉପରେ ବି ନାହିଁ, ଆମେ ନିଜ JCB ଲଗାଇକି ଭିତରେ ହିଁ ଡମ୍ପିଂ କରୁଛୁ। ବାହାରେ ଡମ୍ପିଂ କରିବାଟା ବନ୍ଦ ହେଲା। ଟିକେ ଟିକେ ଷ୍ଟ୍ରିମ୍ ଲାଇନ୍ ହେଉଛି। ଆଗାମୀ ଦିନରେ ବି ଆପଣ ଦେଖିପାରିବେ।